ସ୍ପେଶାଲ ଡେ because ଆଜି ମୋ ମିଷ୍ଟରଙ୍କର ବର୍ଥଡ଼େ। ତ ତାଙ୍କ ବାର୍ଥଡ଼େ ଯେଉଁଦିନ ହୁଏ, ତା'ର ବିଫୋର୍ ନାଇଟ୍ରେ ଠିକ୍ 12ଟାରେ ମୁଁ ତାଙ୍କ ପାଇଁ କେକ୍ କାଟେ। କିନ୍ତୁ ଏଥରକ ସେଇଟା ହେଇପାରିନି, because ଆମେ ଦୁଇ ଜଣ ଯାକ ଗୋଟିଏ ୟୁନିଟ୍ରେ କାମ କରୁଛୁ ଆଉ ପ୍ରତ୍ୟେକଟି ଦିନ ଲେଟ୍ ନାଇଟ୍ରେ ଘରକୁ ଫେରୁଛୁ। ତେଣୁ ସେଇଥିପାଇଁ କି ଏଥରକ ସେ ସୁଯୋଗ ମୁଁ ପାଇପାରିନି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ଆଜି ସୁଟିଂ ସେଟ୍କୁ ମୁଁ ଆସିଲା ପରେ ଏଇଠି ତାଙ୍କ ବାର୍ଥଡ଼େ ପାଳନ ହେଲା। ଆଉ ମୁଁ ସିନା ତାଙ୍କ ପାଇଁ ଗୋଟେ କେକ୍ କାଟୁଥିଲି, କିନ୍ତୁ ଆଜି ସୁଟିଂ ସେଟ୍ରେ ତାଙ୍କ ପାଇଁ ଦୁଇ ଦୁଇଟା କେକ୍ କଟା ହେଇଛି। କିନ୍ତୁ କେମିତି କଟା ହେଇଛି, ଆସନ୍ତୁ ଆମେ ଦେଖିବା। ଥରେ କରିଦେ।
ଆଉ କଣ, ଏଠି ଥଟା ହେଇଯିବ।
ନାଇଁ, ଆଉ ଥରେ କରିଦେ।
କ୍ୟାମେରା ଦେଖ, ଯାଅ। ଇଏ ହେଲେ ବିଭୁ ଭାଇ, କଳା ପାଖକୁ କ୍ୟାମେରା।
ବିଭୁ ଭାଇ ଭଲ।
ତାଙ୍କର ଜନ୍ମଦିନ। ଏ, ତାଙ୍କ ଜନ୍ମ
କ୍ୟାମେରା ଆଉ ଇଏ ବିଭୁ ଭାଇ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍। ଏବେ ବିଭୁ ଭାଇଙ୍କର ବର୍ଥଡେ ପାଳନ କରାଯିବ, ମାନେ କେକ୍ କଟାଯିବ, କେକ୍ ବି ଆସିବ।
ଆରେ, ଦିଆସିଲା ପୂଜା ହେଲା କି ନା ହେଲା ଏବେ?
ଦିଆସିଲିଟା ପୂଜା ହେଲା।
ଦିଆସିଲା କାଇଁ?
ଦିଆସିଲ ଦିଆ ସରିଲାଣି।
ଆଉ
ବିଭୁ ଭାଇ ଆସନ୍ତୁ।
ଭାଇନା।
ଆସନ୍ତୁ।
ବହୁତ ସୁନ୍ଦର ହେଇଛି କେକ୍ଟା। ମାନେ ଟିକେ ଇଏ ହେଲେ
ଏପଟେ ଏପଟେ ଲାଇନ୍ ହେଇଯିବା।
ଇଏ ବିଶିଷ୍ଟ କ୍ୟାମେରାମ୍ୟାନ୍ ବିଭୁ ଭାଇ। ବିଭୁ ଭାଇଙ୍କୁ ଦେଖନ୍ତୁ, ତାଙ୍କ ମିସେସ୍ ମିସ୍ ମନୀଷା ରଥ।
ସେ ଏପଟେ କାହିଁ ଠିଆ ହେଇଛି? ଏପଟେ କାହିଁ ଠିଆ କରିଛ? ସେପଟକୁ।
ସହଧର୍ମିଣୀ ଟିକେ ଆସ ଏପଟକୁ। ସହଧର୍ମିଣୀ ଟିକେ ଏପଟକୁ ଆସ।
ଭଗବାନ କରନ୍ତୁ ଏମିତି ହସ ଖୁସିରେ ହେଇଗଲା, ଏମିତି ବହୁତ ବର୍ଥଡେ ତାଙ୍କ ଦି ଜଣଙ୍କର ଆସୁ।
ଭାଇ, ଆସ ଆସ ଆସ, ପାଖକୁ ଆସ ଆସ। ଭାଇ ଲୋ, ଋଷି ପଟ୍ଟନାୟକ ଭାଇ।
ଆଉ ଆପଣମାନଙ୍କୁ ମଧ୍ୟ।
ଭାଇ, ଭାଇ।
ଭାଇ, happy birthday to you.
ହଁ,
ଆରେ ଆରେ।
ଆଗେ ଯାହାର ବାର୍ଥଡେ ତାଙ୍କୁ ଖଣ୍ଡେ ଖୁଆ।
ତାକେ ତାକେ ଖୁଆ ହେଇସାରିଲା ପରେ ଆମେ ଖାଇବା।
ବ୍ୟୁଟିଫୁଲ ଲାଗୁଛି। ସମୟ ଆସୁ ବାରମ୍ବାର।
ଟିକେ ଗୋଟେ କାମ କରିବା, ସମସ୍ତେ ଟିକେ ଗୋଟେ ମାନେ ଗୋଲେଇ ଯାଅ। ଆଜି ଖାଲି ଗୋଟେ ଫଟୋ।
ଗୋଟେ ଫଟୋ।
ଆସନ୍ତୁ, ଦେଇଦିଅ। ହଁ ବା, ଜଣକୁ ଦେଇଦିଅ, ପଳେଇ ଆସ।
ପଳେଇ ଆସ ସମସ୍ତେ।
ଆସ ମନେ ଭାଇ ଲୋ, ଆସ ମ ଋଷି ଭାଇ।
ହଁ, ସମସ୍ତେ ସମସ୍ତେ ପଳେଇ ଆସ। ଫୋନ ଜଣକୁ ଦେଇଦିଅ।
ଗୋଟେ ଫଟୋ, ସମସ୍ତେ ଗ୍ରୁପ ଫଟୋ ଉଠେଇଲ।
ଜଣକୁ ଦେଇଦିଅ।
ମନି ମନି।
ଯାହା ପାଆନ୍ତି ତା।
ବନୁ ରଣା।
କାଟ କାଟ।
ତାଙ୍କ ନାଁ ମୁଁ ଗୋଟେ ବଢିଆ ନାଁଟେ ଦେଇଛି, ଯୋଉଟା କି ମୁଁ ୟୁଟ୍ୟୁବରେ କହିପାରିବିନି।
ନେବେ।
ଆଉ
ଜଲ୍ଦି ଜଲ୍ଦି ଜଲ୍ଦି।
ଆସ, ତମମାନେ ବି ଆସ ଆସ ଆସ, ସବୁ ଆସ।
ରେଡି ସମସ୍ତେ।
ଦେଖିଲ, ଇଏ ସାଇଜ କୁଆଡ଼େ ଗଲା? ରିଷି ପଳେଇଗଲା। ପାର୍ସିଆଲିଟି ହେଇଗଲା। ସବୁଠି ପରଫେକ୍ଟ ସାଇଜ ଯାଉଥିଲା, ଏଇଟା ହଉଛି 10 ଗ୍ରାମ ଅଧିକା ପଳେଇଲା।
ଏ ସମସ୍ତେ ଖାଇବେ। ଏ ଭାଇ, ଏ ବିଭୁ, କେକ୍ କାଟିଲେ ବୋଲି ସବୁ ଖାଇଯିବ ନା କଣ? ଲୋକ ଖାଇବେ ନା? ଏ ଭାଇ, ତମେ ସବୁ ଖାଇଗଲଣି, ଅଧେ ତ ତମେ ଖାଇଲ, ଆଉ କିଏ କଣ ଖାଇବ? ବାଦେ କେମିତି ଜାଣିବ କିଏ? ଏତିକି ଖାଇବ ନା? ବଡ ବଡ ପିସ୍ ଖାଇଦିଅ।
ଛୋଟ ଛୋଟ ପିସ୍ ବାପା ଖାଇବ ଜଲ୍ଦି।
ବଡ ବଡ ପିସ୍ ଖାଇଦିଅ।
ଛୋଟ ଛୋଟ ପିସ୍ ବାପା ଖାଇବ ଜଲ୍ଦି।
ଫୁଲେଇ ଦେଖ, ଏତେ ଫୁଲେଇ ଝିଅ ତ ମୁଁ କୋଉଠି ବି ଦେଖିନି ଭାଇ। ମାନେ ଗୋଟେ ସରପ୍ରାଇଜ୍ ଦେବା ପାଇଁ ହଜବେଣ୍ଡକୁ କେତେ ମେକଅପ୍ ହେଉଛନ୍ତି ଟିକେ ଦେଖିଲ। ଏତେ ମେକଅପ୍ ତମେ କ'ଣ ସୁଟିଂରେ କେବେ ହୁଅ ଅପା?
ହୁଏନି, ବଟ୍ ଏବେ ହେବାକୁ ପଡ଼ିବ, because ସକାଳର ପାର୍ଟି ହେଇଯାଇଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମାନେ ଭୂମିର ବାବା, ମୋ ମିଷ୍ଟରଙ୍କୁ କିଛି ସରପ୍ରାଇଜ୍ ଗିଫ୍ଟ ଦେଇନି। ତେଣୁ ଏଇ ଇଭିନିଂରେ ଏବେ ମୁଁ ଦେବି ତାଙ୍କୁ ସରପ୍ରାଇଜ୍ ଗିଫ୍ଟ। ଆଉ ପ୍ଲିଜ୍, ଆପଣମାନେ କେହି ବି କାହାକୁ କିଛି କହିବେନି। ଏ ପାର୍ଟିଟା ସମ୍ପୂର୍ଣ୍ଣ ତାଙ୍କ ପାଇଁ ସରପ୍ରାଇଜ୍।
ବାପରେ, ଯାଉ ମାନିବାକୁ ପଡ଼ିବ, ହଜବେଣ୍ଡ ୱାଇଫ୍ ଗୋଟେ ୟୁନିଟ୍ରେ, ଗୋଟେ ସେଟ୍ରେ କେକ୍ କାଟିବେ।
ଆଉ କ'ଣ ଅପା ସରପ୍ରାଇଜ୍ ଅଛି ଆମକୁ କୁହ ନା, ପ୍ଲିଜ୍ ପ୍ଲିଜ୍। ମୁଁ କହିବିନି, ମୁଁ କହିବିନି, ମୁଁ ବିଭୁ ଭାଇଙ୍କୁ କହିବିନି।
ନା, ତଥାପି ତମକୁ ବି କହିବିନି। ତମେ ବି ସେଇଠି ଦେଖିବ, ତମେ ବି ଜାଣିବ ନା ଅପା କ'ଣ ସରପ୍ରାଇଜ ଦେଉଛି।
ବାପରେ, ଗୋଟେ ଖାସ୍ ସରପ୍ରାଇଜ୍ ଅଛି ବୋଧେ। ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ମଧ୍ୟ ଲାଗିବ ମୋତେ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ସିରିୟସଲି।
ଆପଣମାନେ ବି 100% ଏକ୍ସାଇଟେଡ୍ ଥିବେ।
ନିହାତି ଥିବେ ମୋତେ ଲାଗୁଛି। ଆପଣଙ୍କ ଭିଉଅର୍ସ ମାନେ ବହୁତ ଏକ୍ସାଇଟେଡ୍ ଥିବେ। ଆଉ ଦେଖନ୍ତୁ କେମିତି ସେ ଟଚ୍ ଫଚ ନେଇକି ପୁରା ରେଡି। ଆଚ୍ଛା, ପ୍ରତିବର୍ଷ ଯେତେବେଳେ ତମେ ମାନେ କେକ୍ କାଟ ଭାଇନାଙ୍କ ପାଇଁ, ଯେତେବେଳେ ସରପ୍ରାଇଜ୍ କିଛି ରଖିଥାଅ ବର୍ଥଡେରେ, ତ ସତରେ କ'ଣ ତମେ ଏମିତି ଗେଟଅପ୍ ନେଇକି, ମେକଅପ୍ ନେଇକି?
ବେଳେ ବେଳେ ମେକଅପ୍ରେ ଗେଟଅପ୍ରେ କାଟେ, ଆଉ ବେଳେ ବେଳେ ୱିଦାଉଟ୍ ମେକଅପ୍ରେ କାଟେ।
ଆଚ୍ଛା, ତମେ ସୁଟିଂରୁ ବୋଧେ ଡାଇରେକ୍ଟ ଯାଇକି ପହଞ୍ଚିଯାଅ?
ହଁ, ପହଞ୍ଚିଯାଏ, କିନ୍ତୁ ମେକଅପ୍ ଆଉ ପୋଛି ନଥାଏ। ଠିକ୍ ସାର୍ପ ସାର୍ପ 12ଟା, ମାନେ କଣ୍ଟା ଗୋଟେ ସେକେଣ୍ଡ ବି ଏପଟ ସେପଟ ହୁଏନି, ଯୋଉଟାକି ତାଙ୍କର ମୁଁ କେକ୍ କାଟେ ଆଉ ସାଥିରେ ଝିଅ ଥାଏ। କିନ୍ତୁ ଏଥରକ ବ୍ୟାଡ୍ ଲକ୍ ଯେ ଆମେ 2 ଜଣ ଯାକ ସୁଟିଂ ସେଟ୍ରେ ଅଛୁ, ଝିଅ ବି ନାହିଁ ଆମ ପାଖରେ। ତ ଏଇଟା ସବୁଠୁ ବଡ଼ ବ୍ୟାଡ୍ ଲକ୍। କିନ୍ତୁ ମୋ ଝିଅ ଦେଖିଲେ ବହୁତ ଖୁସି ହେଇଯିବ।
ଓକେ, ଠିକ୍ ଅଛି, ଆମେ ଯିବା, ତାଙ୍କର ସରପ୍ରାଇଜ୍ର ପ୍ଲାନ୍ଟା କ'ଣ ଅଛି ଦେଖିବା।
ସେଟା ଅପେକ୍ଷା କରନ୍ତୁ ଦେଖିବା ପାଇଁ।
ଓକେ, ଠିକ୍ ଅଛି। ମୁଁ ସେତିକି ବେଳେ ଭିଡ଼ିଓଟା କରିବି ଯେତେବେଳେ ଅପା କ'ଣ ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ନେଇକି ଯିବେ। ସେଇଟା ମୋତେ ବି ତ ଦେଖିବା ପାଇଁ ବହୁତ ଇଚ୍ଛା ଅଛି ଭାଇ। ମୋତେ ଆଉ କୋଉଥିରେ ମତଲବ ନାହିଁ, କେକ୍ ତ ସକାଳୁ କଟା ହେଇଛି, ମୁଁ ଦେଖିଦେଇଛି।
Okay.
Okay, bye bye bye. ଅପା, ଏବେ ତ ସରପ୍ରାଇଜଟା ଖୋଲିଦିଅ ପ୍ଲିଜ୍।
ସରପ୍ରାଇଜ ଏଠି କହିବିନି, ସରପ୍ରାଇଜ ଠିକ୍ ସେଇ ଜାଗାରେ କହିବି ଯୋଉଠି କେକ୍ କଟା ହବ।
ଓକେ, ଠିକ୍ ଅଛି।
ମୁଁ ଚାଲିଲି, ତୁ ଭାଇଙ୍କୁ ସାଥିରେ ନେଇକି ଆସ।
ଚାଲ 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 ଚାଲ। ବିଭୁ ଭାଇ କୁଆଡ଼େ ଗଲ? ବିଭୁ ଭାଇ, ହେଇ ବିଭୁ ଭାଇ ଆସିଗଲେ। ବିଭୁ ଭାଇ ଆସ ପ୍ଲିଜ୍, ତମେ ଗୋଟେ ବଢ଼ିଆ ସରପ୍ରାଇଜ ଅଛି। ବିଭୁ ଭାଇ ଏବେ ଯାଉଛନ୍ତି। ଆରେ ବିଭୁ ଭାଇ ଆସିଗଲେ, ଦେଖ।
ସରପ୍ରାଇଜଟା ସମସ୍ତେ ଦେଖିବ ତ?
ଏବେ ତ ସରପ୍ରାଇଜଟା ଟିକେ ଖୋଲ ପ୍ଲିଜ। ହଁ, ୱାଓ ଅପା! ବିଭୁ ଭାଇ ଟିକେ ପିନ୍ଧି ଦେଇକି ଆସ ପ୍ଲିଜ। ଯାଅ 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 ଯାଅ। ଆରେ ହାତ କାଟ ରେ, ଟଲି ସର୍ଟ ଯାଉଛି। ଗୋଟେ ବସେ ତ ଭଲ। ଏଇଟା ବା। କ୍ୟାଣ୍ଡେଲ ଲାଗିଗଲାଣି।
ଝିଅ ବୁଝିଗଲା।
ଆରେ ଏଇଟା କାହାର?
ଆମ ମ୍ୟାନେଜର ସାର୍ ଏଇଠି ଅଛନ୍ତି।
ହେଲା, ଭାଗ୍ୟ ସଂଖ୍ୟା ଲାଗୁ।
ଲାଇଟ୍ କରେ କପଡ଼ା ଛାଡ଼ି ଯାଉଛି।
ଆରେ।
ଚାଲ।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।